ବୁଝେଇଲେ ଯେ ଆମର ତିନିଟି ଆୟର ସୋର୍ସ ରହିଛି। ଖାସ କରି କର୍ପୋରେଟ ଟ୍ୟାକ୍ସ କଥା କୁହନ୍ତୁ, ଯାହା ପାଖାପାଖି 9 ଲକ୍ଷ କୋଟି ଆଦାୟ ହେଇଛି। ଜିଏସଟି କଥା କୁହନ୍ତୁ, ପାଖାପାଖି 12% ବଢିଛି। ଇଏ ଆପଣ ଫଟୋ ନିର୍ମଲା ସୀତାରମଣଙ୍କର ରାଷ୍ଟ୍ରପତିଙ୍କ ସହିତ ଦେଖିଲେ ଏବଂ ଇଏ ଆପଣ ଦେଖିପାରୁଛନ୍ତି କ୍ୟାବିନେଟ ମିଟିଂର ଫଟୋ ଏବଂ ମିଟିଂ ଗୃହରୁ ଆପଣ ଦେଖିପାରୁଛନ୍ତି ଇଏ ଫଟୋ, ଯାହା ଅନେକ କିଛି ଡେସ୍କ୍ରାଇବ କରୁଛି। ଏବଂ ଆମେ ଆରବିଆଇ ଗଭର୍ଣ୍ଣରକୁ ମଧ୍ୟ ଦେଖିପାରୁଛୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଖନ୍ତୁ, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଏବଂ କଣ ରହିଛି ଟ୍ୟାବଲେଟରେ ଆଜି? ଯେତେବେଳେ ଟ୍ୟାବଲେଟ ଖୋଲିବ, ସେଥିରୁ କଣ ବାହାରିବ? ବଜେଟର ପେଡି, ଯାହା ଉପରେ ପୁରା ଦେଶର ନଜର ରହିଛି। ତ ଯେମିତିକି ସୁରଞ୍ଜନ ମୁଁ କହୁଥିଲି, କର୍ପୋରେଟ ଟ୍ୟାକ୍ସ କଥା କୁହନ୍ତୁ, ଜିଏସଟି କଥା କୁହନ୍ତୁ, ଇନକମ ଟ୍ୟାକ୍ସ କଥା କୁହନ୍ତୁ, ଇଏ ତିନିଟି ରହିଛି ଆମର ଆୟର ଯେଉଁ ସୋର୍ସ, ମୁଖ୍ୟ ସୋର୍ସ। କିନ୍ତୁ ତା ଭିତରେ ଆମର ଖର୍ଚ୍ଚ କେତେ ହେଲା ନା 45 ଲକ୍ଷ କୋଟି ଗତ ଥର ଏବଂ ଆମର ଆୟ କେତେ ହେଇଥିଲା ଗତ ଥର ନା 27 ଲକ୍ଷ କୋଟି। ତ ପାଖାପାଖି 18 ଲକ୍ଷ ଆମର ଫିସ୍କାଲ ଡେଫିସିଟ୍ ରହିଲା। ଏବଂ ଏଥର ଯେଉଁଭଳି ଭାବେ ସରକାର ଆଶା ରଖିଛନ୍ତି 5% 9 ଭିତରେ ଆକୁ ସୀମିତ ରଖିବା ପାଇଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିର୍ମଲା ସୀତାରମଣଙ୍କୁ ଦହି ଚିନି ଖୁଆଉଛନ୍ତି, ଯାହା ଆମର ଏକ ରହିଛି ବିଶ୍ୱାସ କି କେଉଁ କାମରେ ଆପଣ ବାହାରୁଛନ୍ତି ତ ଶୁଭ ହେଉ ସେ କାମ ଏବଂ ସେ କାମ ଶୁଭ ହେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଦହି ଚିନି ଖୁଆଉଛନ୍ତି।
ଦହି ଚିନି। ଦହି ଶକ୍କର, ଇଏ ଗୋଟେ ପରମ୍ପରା।
ଏବଂ ଇଏ ଏକ ଏଭଳି ଫଟୋ ଯାହା ସମସ୍ତଙ୍କର ମନକୁ ପ୍ରଫୁଲ୍ଲିତ କରୁଥିବା ନିଶ୍ଚୟ ଆମ ପରମ୍ପରାର ଏକ ଝଲକ, ଆମ ସଂସ୍କୃତିର ଏକ ଝଲକ। ଏବଂ ୟା ପରେ ଏ ଦହି ଚିନି ଖାଇ ଶୁଭ କାମରେ ବାହାରି ଯିବେ ନିର୍ମଲା ସୀତାରମଣ, ଯେଉଁଥିରେ ଭାରତର କେଉଁ କେଉଁ ସେକ୍ଟରରେ ଶୁଭ ହବ ତା ଉପରେ ଆମର ଖାସ ନଜର ରହିଛି ଏବଂ ଖାସ କରି ମଧ୍ୟବିତ୍ତଙ୍କ ପାଇଁ କଣ ଆଣିବେ?
ଭଲ କଥା ହଉଛି ଦେଖନ୍ତୁ ରାଜଶ୍ରୀ, ଆପଣ ବି ଆଉ ମୁଁ ବି, ଆମ ଦେଖୁଥିବା ପ୍ରତ୍ୟେକଟି ଦର୍ଶକ ବି ଏ ଚିତ୍ର ସହିତ କନେକ୍ଟ କରିପାରିବ। ଆପଣଙ୍କ ମାଙ୍କ କ୍ଷେତ୍ରରେ, ମୋ ମାଙ୍କ କ୍ଷେତ୍ରରେ ବି ଆମେ ବହୁତ ଥର ଅଙ୍ଗେ ନିଭେଇ ସାରିଛେ।
ପରୀକ୍ଷା ଦେବାକୁ ଯେବେ ଯାଉ, ଖାସ କରି।
ହଁ, ଏ ମୋମେଣ୍ଟକୁ ଆମେ ଅଙ୍ଗେ ନିଭେଇ ସାରିଛେ। ତ ଆମ ଦେଶର ଯୋଉମାନେ ଗୁରୁଜନ, ଯୋଉମାନେ ଦେଶର ସର୍ବୋଚ୍ଚ ପଦବୀରେ ଅଛନ୍ତି, ଦେଶ ଚଳଉଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ସେ ସମାନ ଜିନିଷ ସମସ୍ତେ କନେକ୍ଟ କରିପାରୁଥିବେ ଗୋଟେ।